ବରାଳ ମହୋଦୟ ବର୍ତ୍ତମାନ ସେ ପତାକା ଉତ୍ତୋଳନ କରିବେ। ତାଳି ମାରିବ, ଜାତୀୟ ସଙ୍ଗୀତ ଗାନ କରିବ।
ତାଳି ମାର, ତାଳି ମାର ଛୁଆ।
ପାଟି ସ୍କୁଲରେ ଯେମିତି ପାଟି।
ସତ୍ୟ ପଥେ ଚାଲରେ ଦେଶର ଆହ୍ୱାନ, ଦେଶର ଆହ୍ୱାନ। ଶକ୍ତ କରି ମାଂସ ପେଶୀ ହାତେ ଧରି ସାଜରେ, କଣ୍ଠୁ ଝରୁ ବିଜୟର ଗାନ। ବିଜୟ ପଥେ ଚାଲରେ, ସତ୍ୟ ପଥେ ଚାଲରେ, ଗଙ୍ଗା ବହେ ଯେଉଁ ଦେଶରେ, ହିମାଳୟ ମୁକୁଟ ଶିରେ, ସାଗର ଲୋଟେରେ ଯାହାର ପୟରେ, ରଖ ସେଇ ମାତା କି।
ଆଗକୁ ନା, ବେଶୀ ଜୋର ତୁ ପାଟି କରନା, ତୁ ପାଟି କରନା।
ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି।
ସୀମା ମଝିରେ ଟିକେ।
ବଡ଼ ପାଟିରେ।
ମଙ୍ଗୁଳି ଆସୁନ, ଆସିବା।
ଚାଲ।
ଆମେ ଆଜି ନହେଲା।
ଚାଲ। ସାର୍, ମଝିରେ ଆସନ୍ତୁ।
ଏଇ ମାଟିର ଗୌରବ।
ଦେ।
ଜିନ୍ଦାବାଦ, ଜିନ୍ଦାବାଦ।
ସେଇଠି ରୁହ, ଆଗକୁ ଯାଇକି ଟିକେ ରହିବ, ଆଗକୁ ଟିକେ ଯାଇକି, ଆଗକୁ ଟିକେ ଯାଇକି ରହ।
ବଡ଼ ପାଟିରେ।
ଏଇ ଦେଶ ମାଟି, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
ଗୁଡ୍, ଭେରି ଗୁଡ୍।
ଏଇ ଦେଶ, ଏଇ ମାଟି।
ବଡ଼ ପାଟିରେ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ଜୟ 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 ଜୟ। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ
ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ। ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ।
ସତ୍ୟ ପଥେ ଚାଲ ରେ, ସତ୍ୟ ପଥେ ଚାଲ ରେ।
ଏଇ ଚାଲ, ତାଙ୍କ ପାଖକୁ ଲାଗ, ଜଲ୍ଦି ଜଲ୍ଦି ଚାଲ।
ଏ ଲାଇନ ହୁଅ।
ପାଖକୁ ଚାଲ, ଜଲ୍ଦି ଜଲ୍ଦି ଚାଲ। ମାରିଦେବି ତ।
ସତ୍ୟ ପଥେ ଚାଲ ରେ, ସତ୍ୟ ପଥେ ଚାଲ ରେ।
ବାବୁ ଅଛି ନା ଖସି ପଇଲାଣି? ଅଛି ତ ସେ, ଆଉ ହାତ ମାନା, ସେ ଖସିବନି। ଚାଲ ଚାଲ, ଆଉ ସେଇଠି ରହିଯାଆନ୍ତୁ ଟିକେ, ମୁଁ ଏଇଠି ଅଛି।
ଦେବତାଙ୍କ ଆଶିଷ ଝରେ।
ବଡ଼ ପାଟିରେ ଗୀତ ବୋଲ।
ସତ୍ୟ ବଳରେ, ଧର୍ମ ବଳରେ,
ଚାଲ ସେପଟକୁ, ଚାଲ ସେପଟକୁ ଚାଲ, ରାସ୍ତା କଡ଼କୁ, ରାସ୍ତା ପାରିବ। ରାସ୍ତା ପାଇ ପଳେଇ ଚାଲ ସାର୍ ସେଇ। ବାଇ ଧରିବି। ଏଇଟା ଖାଇଦେ, ଏଇଟା ଖାଇଦେ, ଏଇଟା ଧ, ଏଇଟା ଧ, ଆ ଜଲ୍ଦି ଆ। ଏଇ ଚାଲ ଚାଲ ଚାଲ, ଆଗକୁ ଚାଲ, ଏଇ ଚାଲ ଆଗକୁ, ନହେଲେ ଚାଲ। ବାବୁ ନା ବିସ୍କୁଟ ଆସୁନି। ରାନୀ ସାଇଡ ବାଇ ଚାଲ।
ରାଉତ, ଢେଙ୍କାନାଳର ବାଜି ରାଉତ ତୁମରି ଭଳିଆ ପିଲାଟିଏ ଡଙ୍ଗା ଚଳାଉଥିଲା। ସେ ଚିହ୍ନି ନଥିଲା, ତା କୋମଳ ହୃଦୟ ଥିଲା। ସେ କେବଳ ଜାଣିଥିଲା ଏଇ ଯୋଉ ମାଟିଆ ଡ୍ରେସ୍ ପିନ୍ଧୁଥିବା ପୋଷାକ ଲୋକମାନେ ଇଂରେଜ ବାଲେ, ସେ ଜାଣିଥିଲା। ଏଇ ସମୟରେ ସକାଳର ଭୋର ସମୟରେ ବ୍ରାହ୍ମଣୀ ନଦୀରେ ଡଙ୍ଗା ନେଇ ଯାଉଥିବା ସମୟରେ ସେ ଦେଖିଲା, ତାଙ୍କ ବାପାଠାରୁ ଶୁଣିଥିଲା, ଏଇ ମାଟିଆଧାରୀ ପୋଷାକ ଲୋକମାନେ ଆମକୁ ଶାସନ କରୁଛନ୍ତି।
ନେଇ ଆସନ୍ତୁ।
ତାଙ୍କୁ ଯେତେବେଳେ ଡାକିଲେ ଡଙ୍ଗା କୂଳକୁ ଆଣ, ସେ ଡଙ୍ଗା ପାଖକୁ ନେଲେ ନାହିଁ, ପାଖକୁ ନେଲା ନାହିଁ, ଭିତରକୁ ଭିତରକୁ ନେଇଗଲେ। ଏଇ ନିର୍ମମ ଇଂରେଜ ମାନେ କଣ କଲେ? ତମରି ଭଳିଆ କୁନି ପିଲାଟିକୁ ବନ୍ଧୁକ ଦ୍ୱାରା ଗୁଳିବିଦ୍ଧ କଲେ। ସେଇଠି ସେ ଟଳି ପଡ଼ିଲା। କିନ୍ତୁ ପିଲେ, ସିଏ ଆଜିକି କେତେ ବର୍ଷ, 78 ବର୍ଷ ପୂର୍ବର ଘଟଣା। ତୁମରି ଭଳିଆ ପିଲା ଆଜି ଯାହାଙ୍କର ସ୍ଲୋଗାନ ହଉଛି ବାଜି ରାଉତ କି, ବାଜି ରାଉତ କି ବାଜି ରାଉତ କି ଶହୀଦ ବାଜି ରାଉତ କି ତାରି ଭଳିଆ ଏଇ ଯୋଉ ପିଲାଟି ବିର୍ସା ମୁଣ୍ଡା ଆଦିବାସୀ, ସେ ତାଙ୍କ ଅଭିଭାଷଣ ଗ୍ରହଣ କରିବେ।
ଜୟ, ଜୟ, ଜୟ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁବୃନ୍ଦ, ଉପସ୍ଥିତ ଅତିଥିଗଣ, ଦେଶ ଇଂରେଜମାନଙ୍କ ଅଧୀନରେ ଏହି ଦିନ ଲେଖିବା ପାଇଁ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମୀମାନେ ବହୁ କଷ୍ଟ ସହିବାକୁ ପଡ଼ିଥିଲା।
ହଁ, ଦେଖିକି କହିବୁ।
ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବିର୍ସା ମୁଣ୍ଡା, ବାଜି ରାଉତ ନିଜର ପ୍ରାଣବଳି ହରାଇଛନ୍ତି। ଆମେ ସର୍ବଦା ସର୍ବଦା ସେମାନଙ୍କ ପାଖରେ ଚିରଉପକୃତ। ମୁଁ ଏତିକି ମୋ ବକ୍ତବ୍ୟ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ରାମକୃଷ୍ଣ। ଦ୍ୱିତୀୟ ଆଉ କିଏ? ପଞ୍ଚମ ଶ୍ରେଣୀର ଛାତ୍ରୀ ମୋନାଲିସା ସାହୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 78ତମ ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା।
ସୁନ୍ଦର ରଖିବା, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ତଥା ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ପ୍ରଥମେ ଆପଣଙ୍କୁ ଜଣାଉଛି ସମସ୍ତେ ପ୍ରଥମେ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମ ଦେଶ 78ତମ ସ୍ୱାଧୀନତା ଦିବସରେ ପାଳନ କରୁଛୁ। ଏହି ଦିନ ଆମ ଦେଶକୁ ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରୁ, ସ୍ୱାଧୀନତା ଦିବସ ପାଳନ କରିଥାନ୍ତୁ। 1947 ମସିହା ଆଜିର ଏହି ଦିନ ବ୍ରିଟିଶ ଶାସନ ଆମେ ଦେଶ ସ୍ୱାଧୀନତା ହୋଇଥିଲା। ଦୀର୍ଘ 2 ବର୍ଷ ଧରି ବ୍ରିଟିଶ ମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀଜୀ, ସୁଭାଷ ଚନ୍ଦ୍ର ବୋଷ, ଜୟରାଜଗୁରୁ, ଲକ୍ଷ୍ମୀ ନାୟକ, ଗୋପବନ୍ଧୁ ଦାସଙ୍କୁ ଭଳି ମହାନ
ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2000 ମସିହା। ଆମେ ଦେଶର 78ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଦେବୀ। ଏହି ନୃତ୍ୟ ମନୋବଳ ଓ ସାହସ ପାଇଁ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଭଲ ହେଲା ଓ ତାପରେ ଦିନ ଆମେ ତିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ତେବେ ଆସନ୍ତୁ, ସ୍ୱାଧୀନତା ଦିବସକୁ ଅତି ଆନନ୍ଦରେ, ଉତ୍ସାହରେ ପାଳନ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଲକ୍ଷ୍ମୀପ୍ରିୟା। ବର୍ତ୍ତମାନ ପଞ୍ଚମ ଶ୍ରେଣୀ ଆଉ କିଏ ଅଛନ୍ତି? କିଏ କହିବ? ବର୍ତ୍ତମାନ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯିଏ ସ୍ୱଇଚ୍ଛାରେ ଆସି ନିଜ ବକ୍ତବ୍ୟ ରଖନ୍ତୁ। ଧନ୍ୟବାଦ। ରୁଦ୍ର ନାରାୟଣ ସାମଲ, ଚତୁର୍ଥ ଶ୍ରେଣୀର ଛାତ୍ର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ମହାନ ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରାଉଛି। ଆଜି ଆମେ ଏହି ତିରଙ୍ଗା ପତାକା ତଳେ କାହିଁକି ସମସ୍ତେ ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଆଜି ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ, 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା କଲା। କିନ୍ତୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଠାରୁ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2024 ମସିହା 78ତମ ସ୍ୱାଧୀନତା ଦିବସ। ଏହି ଦିନରେ ଆମ ଦେଶର ପ୍ରତ୍ୟେକ ଲୋକ
ତାଙ୍କରି ଜଣେ କଣ ନା ତାଙ୍କର ଜଣେ ପରିଚୟ ସାଙ୍ଗ ଇଂରେଜ ମାନଙ୍କ ଜମି ପଟ୍ଟା ସକାଶେ, ତମେ ପାହାଡ଼ର ଡାକ ପଢିନା? ଚତୁର୍ଥ ଶ୍ରେଣୀରେ ପାହାଡ଼ର ଡାକ ଗୋଟେ ଗପ ଅଛି, ବହୁତ ସୁନ୍ଦର ଗପ। ତା ଦେହରେ ଦେଖିଲେ ଆଖିରୁ ଲୁହ ରହିବନି। ବିର୍ସା ମୁଣ୍ଡା କଣ କରିଥିଲେ? ତମେ ଭାବୁଥିବ, ସାର୍ କହୁଥିଲେ, ତମ ଦିଦି କହୁଥିଲେ ଯେ ତମେ କୁନି କୁନି ପିଲା ହେଲେ ବି ଏ ଦେଶ, ଏ ମା, ତମ ମାଙ୍କୁ ଯଦି କିଏ ପଦେ କିଛି କହିଦିଏ, ତମେ କେବେ ସହିପାରିବ? ତାହେଲେ ତୁମ ଯିଏ ଜନ୍ମ କରିଛି ସିଏ ମା, ଇଏ ଭାରତ ଗୋଟେ ଆମର ଭାରତ ମା, ଯାହାକୁ ଆମେ ଯଦି ବିଦେଶୀ ମାନେ ଶାସନ କରିବେ, ଆମେ କେବେ ସହିପାରିବା? ତା ପାଇଁ ଆମେ କିଛି କରିବା ବା କରିକି ଦେଖାଇବା। ତାହେଲେ ବିର୍ସା ମୁଣ୍ଡା ଯଦି କରିପାରିଲା, ବାଜି ରାଉତ, ଢେଙ୍କାନାଳ ଜିଲ୍ଲାର ବାଜି ରାଉତ, ପାଠ ପଢିନି, ନିରୀହ ସରଳ ନିଷ୍ପାପ ଶିଶୁଟି ଡଙ୍ଗା ବୋହୁଥିଲା। ତମ ଭଳିଆ ପାଠ ପଢିକି ବାପା ମା ତାଙ୍କୁ ଯୋଉ ବୁଟ ଜୋତା ସବୁ ଦେଇ ପାଠ ପଢଉଥିଲେ, କିନ୍ତୁ ସେ ପାଠ ପଢି ନାହାନ୍ତି। ପିଲେ, ଷଣ୍ଢ ଯିଏ ମା ପେଟରୁ ଜଟ, ଯିଏ ଭାରତ ମାକୁ ଭଲ ପାଇବ, ସେ ମା ପେଟରୁ ଜନ୍ମ ହେଲେ ବି ସେ ଭାରତକୁ ବା ଆମ ଏଇ ଭାରତ ମାକୁ କଣ ଶତ୍ରୁ କବଳରୁ ରକ୍ଷା କରିବ। ପିଲେ, ତମେ କହିବନି ସେମିତି କୁନି କୁନି ବାଳକଟି ବାଜି ରାଉତ, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀରେ ଡଙ୍ଗା ବୋହୁଥିଲେ, ଲୋକ ପାରି କରୁଥିଲେ। ଭୋର ସକାଳୁ ଇଂରେଜ ମାନେ ଆସି, 5-7 ଜଣ ଆସି ତାକୁ ଡାକିଲେ, "ଏ ବାଳକ, ଡଙ୍ଗା କୂଳକୁ ଲଗା।" ପିଲେ, ସେ ସିନା ନା ଜାଣିନି, ହେଲେ ସେ ଦେଖିଲା ଯୋଉ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି, ମାଟିଆ ହାଫ ପ୍ୟାଣ୍ଟ, ହାଫ ସାର୍ଟ, ଟୋପି, ସେ ଜାଣିଲା ଏମାନେ ନିଶ୍ଚିତ ହଉଛନ୍ତି ସେଇ ଗୋରା ଲୋକ ଯିଏ ଆମର ଶତ୍ରୁ। ସେ ଡଙ୍ଗାକୁ କୂଳକୁ ଆଣିବା ପରିବର୍ତ୍ତେ ସେ କଣ କଲା ନା, ଡଙ୍ଗାକୁ କୂଳକୁ ଆଣିବା ପରିବର୍ତ୍ତେ ସେ ନଦୀକୁ ଭିତରକୁ ଭିତରକୁ ନେଇଗଲା। ପିଲେ, କଣ କଲେ ଏମାନେ ଜାଣିଛ? ସରଳ ନିଷ୍ପାପ କୋମଳ
ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି, ପ୍ରୀତି ମହଙ୍ଗା, ଜଗତ ଶସ୍ତା ଏଠି, ବାଣୀ ମହଙ୍ଗା। ଗୋଟିଏ ଧାମ ସେ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ କାଳିଆର।